ମହାରାଷ୍ଟ୍ରରେ ଦେବେନ୍ଦ୍ର ରାଜ, ପୁଣି ମଙ୍ଗ ସମ୍ଭାଳିଲେ ଫଡନବିସ୍। ଅଙ୍କକଷା ସରିଥିଲା, ସଂଖ୍ୟା ଦୃଷ୍ଟିରୁ ସହଜ ସ୍ଥିତିରେ ଥିଲା ବିଜେପି। ଏକ ଭବ୍ୟ ସମାରୋହରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ଗ୍ରହଣ କରିଛନ୍ତି ଦେବେନ୍ଦ୍ର ଫଡନବିସ୍।
मी देवेंद्र सरिता गंगाधरराव फडणवीस।
ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ଭାବରେ ଶିବସେନାର ଏକନାଥ ସିନ୍ଧେ ଏବଂ ଏନ୍ସିପିର ଅଜିତ ପାୱାର ଶପଥ ଗ୍ରହଣ କରିଛନ୍ତି। ଫଡନବିସ୍ଙ୍କ ଶପଥ ସମାରୋହରେ ବିଜେପିର ସବୁ ବଡ଼ ଚେହେରାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହୋଇଛନ୍ତି। ଏଥିସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଯୋଗ ଦେଇଛନ୍ତି। ବିଜେପି ଶାସିତ ପ୍ରାୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ଭବ୍ୟ ସମାରୋହର ସାକ୍ଷୀ ପାଲଟିଛନ୍ତି।
कोणाच्याही विषयी ममत्व भाव किंवा आकस न बाळगता न्याय्य वागणूक देईन।
କହିଥିଲେ, କରି ଦେଖେଇଲେ। ସତ ହେଲା ଦେବେନ୍ଦ୍ରଙ୍କ ଦମ୍ଭୋକ୍ତି। ଶପଥ ଗ୍ରହଣ ପୂର୍ବରୁ ମୁମ୍ବାଇରେ ସିଦ୍ଧିବିନାୟକ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ ଦେବେନ୍ଦ୍ର ଫଡନବିସ୍। ଯେତେବେଳେ ଏକନାଥ ସିନ୍ଧେ ଶିବସେନାରୁ ବିଦ୍ରୋହ କରି ବିଜେପିରେ ସାମିଲ ହେଲେ ଆଉ ସରକାର ଗଢ଼ା ହେଲା, ସେତେବେଳେ ଫଡନବିସ୍ଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ହେଲେ ଏହି ବିଚକ୍ଷଣ ରାଜନେତା ସେତେବେଳେ ଏକ ମନ୍ତବ୍ୟ ଦେଇଥିଲେ, ଯାହା ଏବେ ସତ ପ୍ରମାଣିତ ହୋଇଛି। ଫଡନବିସ୍ କହିଥିଲେ, ମୁଁ ସମୁଦ୍ର, ତେଣୁ ନିଶ୍ଚୟ ଫେରିବି। ଆଉ ସେ ଏହା କରି ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀ, ପୁଣି ଉପମୁଖ୍ୟମନ୍ତ୍ରୀ, ପୁଣି ମୁଖ୍ୟମନ୍ତ୍ରୀ। ଭାରତୀୟ ରାଜନୀତିରେ ଏହା ବିରଳ ଘଟଣା। ହେଲେ ଏହାକୁ ବାସ୍ତବରେ ପରିଣତ କରି ଦେଖାଇଛନ୍ତି ଫଡନବିସ୍। ମହାରାଷ୍ଟ୍ରରେ ତୃତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଗାଦିକୁ ନିଜ ଅକ୍ତିଆରକୁ ନେଇଛନ୍ତି।
मेरा पानी उतरता देख मेरे किनारे पर घर मत बसा लेना। मेरा पानी उतरता देख मेरे किनारे पर घर मत बसा लेना। मैं समंदर हूं, लौट कर वापस आऊंगा।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତିଥି ହେଲେ, ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ। ଦକ୍ଷିଣ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ 40,000 ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଏଥିସହିତ କିଛି ଧର୍ମଗୁରୁ ମଧ୍ୟ ସାମିଲ ହୋଇଥିଲେ। କଡ଼ା ସୁରକ୍ଷା ପାଇଁ 3500 ପୋଲିସ କର୍ମୀ ଏବଂ 520 ଅଧିକାରୀ ମୁତୟନ ରହିଥିଲେ। Bureau report, Kanak news.